ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଫଳରେ ଆପଣ ଫିଟ୍ ରହିଥାନ୍ତି ଆଉ କିଛି ନୂଆ କଥା ଶିଖିବାକୁ ଜାଣିଥାନ୍ତି। ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଅଧିକା ସମୟ ସେକ୍ସ କରିବାକୁ ଚାହୁଁଥିଲେ ଆପଣ କ'ଣ କଲେ ଅଧିକା ସମୟ ସେକ୍ସ କରିପାରିବେ। ଦେଖନ୍ତୁ, ସେକ୍ସ କରୁଥିବା ସମୟରେ ଶୀଘ୍ର ବୀର୍ଯ୍ୟପାତ ହେଇଯିବାକୁ ଆମେ ଶୀଘ୍ର ପତନ କହିଥାଉ। ଏହାଦ୍ୱାରା ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିନଥାଏ ଆଉ ଆପଣଙ୍କ ପାର୍ଟନରକୁ ମଧ୍ୟ ସାଟିସ୍ଫାଏଡ଼୍ ଲାଗିନଥାଏ। ଏହା ଏକ ସାଧାରଣ ସମସ୍ୟା ଅଟେ। ଏଣୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏହିସବୁ ହେବା ଏକ ସାଧାରଣ ସମସ୍ୟା ଅଟେ। ଆପଣ ଏସବୁରୁ କ'ଣ କଲେ ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଆଗକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେବି ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଯଦି ଆପଣଙ୍କର ଶାରୀରିକ ସମ୍ପର୍କ ରଖିବାକୁ ଆପଣ ଅଧିକା ସମୟ ଚାହୁଁଛନ୍ତି ତାହେଲେ ଆପଣ 1 ଚାମଚ ମହୁ ନେଇଯାଆନ୍ତୁ ଆଉ କିଛି ମାତ୍ରାରେ ହଳଦୀ ଗୁଣ୍ଡ ଆପଣ ନେଇଯାଆନ୍ତୁ ଆଉ ଆକୁ ମିଶାଇ ଆପଣ 6ରୁ 7 ଦିନ ପର୍ଯ୍ୟନ୍ତ ରାତିରେ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଆଉ ରହିବ ନାହିଁ। ଶୀଘ୍ର ପତନ ଓ ବୀର୍ଯ୍ୟକ୍ଷୟରୁ ଆପଣ କିପରି ମୁକ୍ତି ପାଇବେ ତାହା ଜାଣିପାରିଲେ। ଯଦି ଏଇଭଳି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ସେଇ ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଭିଡ଼ିଓ ନେଇ ଆସିବି। ତ ରହୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍। ଯଦି ଆପଣ ସପ୍ତାହକୁ ଥରେ ସେକ୍ସ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଉତ୍ତମ ଅଟେ ଆଉ ଏହା ଏକ ଏକ୍ସରସାଇଜ୍ ଭଳି କାମ କରିଥାଏ ଆଉ ଆପଣଙ୍କୁ ସୁଖ ନିଦ୍ରା ନିହାତି ଭାବରେ ଆସିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।